और यहाँ पर देखिए, जो बहुत गाय उई के ला के म्यूनसिपालिटी वाला रख दिए हैं और खाना पीना और पानी का भी व्यवस्था नहीं है। तो हम लोग पानी उनी, बिस्कुट उस्कुट, घास उस ला के दे रहे हैं गाय लोग के। क्या कीजिएगा सर, जैसा भी करके तो जानवर है तो अपना ही है, इसलिए जानवर को तो रक्षा करना हम लोग के धर्म बनता है। और जानवर को जो भी होता है, हम लोग बिस्कुट सब ला के दे रहा हूँ, लेकिन बिस्कुट से एक जानवर का कहाँ पेट भरने वाला है? बिस्कुट से इंसान जी सकता है, लेकिन जानवर नहीं जी सकता।
ବଡ଼ା ଦୁଃଖର କଥା ଯେ ଯଦି କିଛି ଗୋଟେ ଘଟଣା ଦୁର୍ଘଟଣା ଘଟି ଯାଏସି, ଆମର ପ୍ରଶାସନ ଟିକେ ଜାଗୃତ ହେଇଯାଏସନ୍ ଆଉ ବହୁତ ଆକ୍ଟିଭ୍ ହେଇଯାଏସନ୍। ତ ସେ ଦୃଷ୍ଟିରୁ ଯେତେବେଳେ JSW truck ଭିତରେ ଯେନ୍ ବାଇପାସ୍ରେ ଆକ୍ସିଡେଣ୍ଟ ହେଲା, ସେଠି ଅତି ଦୁଃଖର କଥା 8 ଜଣ ଶ୍ରମିକ ସେନେ ତାଙ୍କର ଶରୀର ଛାଡ଼ିଦେଲେ ଆଉ 13ରୁ 14 ଜଣ ଅତି ସିଭିୟର ଭାବରେ ଇଞ୍ଜୋର୍ଡ଼ ହେଲେ। ଆଉ ଯେତେବେଳେ ମିଡ଼ିଆରେ ବିଭିନ୍ନ କଥା ଉଠିଲା, ଯେତେବେଳେ ପ୍ରଶାସନ ଆଡ଼କେ ଉଙ୍ଗଲି ଗଲା, ତ ପ୍ରଶାସନ ହୁସିଆରି କରିକିରି ସବୁ ଗାଈକେ ନେଇକରି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ କଲ୍ୟାଣ ମଣ୍ଡପରେ 300 350 ଗାଈକେ ଭରିଦେଲେ। ତାଙ୍କର ଡ୍ୟୁଟି ସରିଗଲା, ସେନେ ଖାଇବା ପିଇବାକେ ତାକୁ କିଛି ଦିଆ ନାଇଁ ଯିବାର। ଆଜ୍ଞା, ମୁଁ ନିଜେ ଯାଇକରି ଦେଖିଛେ, ତାଙ୍କର ଆଖିରୁ ପାଣି ବାହାରୁଛେ। ତ ଯଦି କାଟିଲ DMF ଫଣ୍ଡରେ ଅନେକ ପଇସା ଅଛି। DMF fund କାଣା ଦଲାଲ ପୁଷବାର୍ ଲାଗି କି ଠିକାଦାର ପୁଷବାର୍ ଲାଗି, ଆମେ ବୁଝି ନାଇଁ ପାରବାର୍। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦାୟୀ କରି ଆଜି ସେ ଗାଈମାନେ ଆଖିରୁ ଲୁହ ବାହାରୁଛେ। ଏମାନଙ୍କୁ ଗୋହତ୍ୟା ଦୋଷ ଲଗାବା ପ୍ରଶାସନ, କଲେକ୍ଟର, SP ଯେତ୍କି ଅଛନ୍ କିନି, ଯେନ୍ ଗାଈମାନଙ୍କୁ ନିର୍ଯାତନା ଦଉଛନ୍, ଏମାନଙ୍କୁ ଗୋହତ୍ୟା ଦୋଷ ଲଗାବା ଆଜ୍ଞା। ଯେ ତୁମେ ଥଇଥାନ ନାଇଁ କରି ଆଜି ପର୍ଯ୍ୟନ୍ତ କାଞ୍ଜି ହାଉଟେ ନେଲା, ବିଭିନ୍ନ ଦାବି ହେଇଗଲା, ଅନେକ ପଇସା ଅଛି ଏଇନେ, କିନ୍ତୁ ପଇସାର କାଣା ହେଉଛି ପ୍ରଭୁ ଜାନବା। ଯେନ୍ଟା ଜରୁରୀ ଜିନିଷ ଆଜି ଗୋମାତାକେ ଯେନ୍ ପ୍ରକାର ସେମାନେ ଷ୍ଟ୍ରକ୍ଚର କଲା ଲେଖା କରୁଛନ୍, ସେମାନଙ୍କୁ ନିଶ୍ଚିତ ରୂପେ ମୁଇଁ ତ କହିମି ଗୋହତ୍ୟା ଦୋଷ ଲାଗବା।
ଏଟା ଗାଈ ରଖା ହେଇଛି, ଠିକ୍ ଅଛି। ଗୋଟେ ଆମର ସର୍ଭାଲେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଭୂଷଣର ବୋଧେ 8-10 ଲୋକ ଏକ୍ସପାୟାର କରିଗଲେ। ତାପରେ ଜିଲ୍ଲା ପ୍ରଶାସନ ନେଲେ ମୁଡ୍ ଠିକ୍ ଅଛି, ଗୋଟେ ଭଲ ସଜେସନ୍ ନେଲେ, ସେଇଟା ବି ଆମେ ଇଏ ସ୍ୱାଗତ ଯୋଗ୍ୟ ସେଇଟା। ତାପରେ ମ୍ୟୁନିସିପାଲିଟି ଆଣି ଏଠି ରଖିଲେ। ରଖିଲା ପରେ ବର୍ତ୍ତମାନ ଏମାନେ 3 ଦିନ ହେଲା ରଖିଲେଣି। କାଲି ଆମେ ବହୁତ ଆମର ମିଡ଼ିଆ ଭାଇମାନେ ଆସିଲେ। ତାପରେ ସେମାନେ କ'ଣ କଲେ, ଆସି ସମସ୍ତେ କହିଲା ପରେ ସନ୍ଧ୍ୟାବେଳକୁ ଏମାନଙ୍କୁ ଖାନା ପିନା ଟିକେ ଆଣି ଦେଇଥିଲେ। ତା ଭିତରେ ଆମେ ଦେଖିଲୁ ଗୋଟେ ଷଣ୍ଢ ବି ଏକ୍ସପାୟାର କରିଯାଇଥିଲା। ଯଦି ସେମାନେ ରଖିଲେ, ତାଙ୍କ ରଖିବା ଲୋକ ରହିବା କଥା, କେହି ଲୋକ ରହୁନାହାନ୍ତି। ଆମେ କାଲି ବି ଡିମାଣ୍ଡ କଲୁ କି ଇଓ ସାଙ୍ଗରେ ସହିତ ଆମର ମିଡ଼ିଆ ଭାଇମାନେ କଥା ହେଲେ। ମିଡ଼ିଆ ଭାଇମାନେ କ'ଣ କଲେ, ସେମାନେ ସେଠୁ ଫୋନ୍ କଲେ ଇଓ ସାର୍ଙ୍କୁ। ଇଓ ସାର୍ଙ୍କୁ ଫୋନ୍ କରିକିରି ସେମାନେ ସେଠୁ କହିଲେ, ହଁ, ଆମେ 4ଟା ଲୋକ ଦେବୁ। ଆମ ସାମ୍ନାରେ କହିଲେ କାଲି ସେଠି ସମସ୍ତେ ଆମେ ଥିଲୁ, କମସେ କମ୍ 50 40 50 ଲୋକ ଦିନ ଥିଲୁ। ସେମାନେ କହିଲେ ଆମେ 4ଟା ଲୋକ ସେଠି ରଖିବୁ। ଆମେ ଦେଖିଲୁ, ମୁଁ ବି ନିଜେ ଥିଲି କାଲି ଦିନ, ମୁଁ ତା ଦିନ 2:30 ବେଳେ ଯାଇ ଗାଧେଇଛି। କାଲି ଗୋମାତା, ଆମେ ହିନ୍ଦୁ ଧର୍ମ, ଆମକୁ ବାଧୁଛି ସେଇଟା। ତାକୁ ଖାଇବା ପାଣି ଦେଖନ୍ତୁ ଆପଣ ସାମ୍ନାରେ ପାଣି ଏରି ଏଠି ଟପରେ ଏଠି ପାଣି ଦେଇଛନ୍ତି। ଗୋଟେ 300 ଗାଈ ରଖିଛ, ଟପରେ ପାଣି, ସେ କ'ଣ ପିଇବେ ଆଜ୍ଞା? ସେ ତ ମରିଯିବେ ଗୋଟେ ଷଣ୍ଢ। ତା ପାଇଁ ପ୍ରଶାସନ ପୁରା ଦାୟୀ ହେବ ମରିଗଲେ। ମାନେ ପ୍ରଶାସନ ଭଲ କରୁଛି, ଖରାପ କରୁଛି, ଯଦି ରଖିଲା ଭଲ ଅଛି, ଆମେ ମନା କରୁନୁ। ଲେକିନ୍ ତାକୁ ଖାଇବା ପିଇବା, ତାଙ୍କ ପାଣି ଦେଖନ୍ତୁ ଆପଣ ନିଜେ, ପାଣି କ'ଣ କାହିଁ ପାଣି ତାଙ୍କର ଖାଇବା। କାଲି କ'ଣ ସନ୍ଧ୍ୟାବେଳେ ଆସିଥିଲେ, ତାଙ୍କର କ'ଣ 2-3 ଜଣ ଲୋକ କ'ଣ ଦେଇକି ଯାଇଛନ୍ତି ଅଳ୍ପ, ଆଉ କାହିଁ ତ କେହି ଦେଖାନାହାନ୍ତି। ଆଉ